ମୁହଁ ଖୋଲିଲେ ବିଧାୟକ ବିଜୟ ଶଙ୍କର ଦାସ। କହିଲେ, ପ୍ରେମିକାକୁ ବାହା ହେବାକୁ ଅଛନ୍ତି ରାଜି। ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗ ଆଣିଥିଲେ ପ୍ରେମିକା। ବାନ୍ଧବୀ ସୋମାଲିକାଙ୍କ ସହ ବିବାହକୁ ନେଇ ବଡ଼ ବିବାଦରେ ଛନ୍ଦି ହେବା ପରେ ଶେଷରେ ମୁହଁ ଖୋଲିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିଜୟ ଶଙ୍କର କହିଛନ୍ତି, ସେ ସୋମାଲିକାଙ୍କୁ ବିବାହ କରିବାକୁ ରାଜି ଅଛନ୍ତି। ବିଧାୟକ ଥିବାରୁ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଛି। ସୋମାଲିକାଙ୍କ ପରିବାରକୁ ଧମକ ଦିଆଯାଉନି, ବରଂ ତାଙ୍କ ନିଜ ପରିବାରକୁ ଧମକ ମିଳୁଛି ବୋଲି ସେ ପାଲଟା ଅଭିଯୋଗ ଆଣିଛନ୍ତି। ମାଙ୍କ ଅସୁସ୍ଥତା ଯୋଗୁଁ ବିବାହ କରିବାକୁ ତାଙ୍କୁ ଦେଢ଼ ମାସ ସମୟ ଦରକାର।
ମୁଁ ତ ରାଜି ଥିଲି, ଏବେ ବି ତ ଏତେ ଯାହା ହେଇସାରିଲା ପରେ ବି ମଧ୍ୟ ରାଜି ଅଛି। ଆଜି ଗୋଟେ ସୋସିଆଲ ମିଡ଼ିଆରେ ବି କ'ଣ ଗୋଟେ ଭାଇରାଲ ହେଉଛି ଯେ ଅଡ଼ିଓ କ୍ଲିପ୍ ଗୋଟେ କ'ଣ ଗୋଟେ, ତାପରେ ବି ମଧ୍ୟ ଯେ ରାଜି ଅଛି।
ବିଧାୟକଙ୍କ ବିରୋଧରେ ସୋନାଲିକାଙ୍କ ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଥିଲା। କୁହାଯାଉଥିଲା, ସୋନାଲିକାଙ୍କ ବୟାନ ରେକର୍ଡ ପରେ ବିଧାୟକଙ୍କୁ ପଚରାଉଚରା କରିପାରେ ପୋଲିସ। କିନ୍ତୁ ବିଜୟଙ୍କ ସଫେଇ ପରେ ମାମଲା ଏକ ଭିନ୍ନ ମୋଡ଼ ନେଇଛି।
ବିଧାୟକ ସେକ୍ସ ରାକେଟ୍ ଚଳାଉଛନ୍ତି ବୋଲି ସଙ୍ଗୀନ ତଥା ଗୁରୁତର ଅଭିଯୋଗ ଆଣିଥିଲେ ବାନ୍ଧବୀ ସୋମାଲିକା ଦାସ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସୋମାଲିକା ଲିଖିତ ଅଭିଯୋଗରେ ଦର୍ଶାଇଥିଲେ, ବିଧାୟକ ଅନେକ ଝିଅଙ୍କୁ ଏହି କାରବାରରେ ନିୟୋଜିତ କରି ସେଥିରୁ ସଂଗୃହୀତ ଅର୍ଥ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଆଇପିସିର ଧାରା 420, 195 ଏ, 506 ବି, 294, 509, 341, 120 ବି ରୁଜୁ କରିଛି। ଏହାଛଡ଼ା ଅନୈତିକ ଯୁବତୀ ଚାଲାଣ ଆଇନର ଦଫା 3, 4, 5 ଓ 6 ଅନୁସାରେ ମାମଲା ରୁଜୁ କରିଛି।
ମୋ ମାଆଙ୍କ ଦେହ ଖରାପ, ସେଥିପାଇଁ ମୁଁ ସମୟ ମାଗିଥିଲି ଯେ ମୋତେ ମାଆକୁ ବୁଝେଇବା ପାଇଁ କି ମାର ଦେହ ଭଲ ହେବା ପାଇଁ ମୋତେ ଟିକେ ସମୟ ଦରକାର ବୋଲି ମୁଁ କହିଥିଲି। ମାନେ ଫୋନ୍ କରିକି ଧମକ ଦଉଛନ୍ତି କି ମୁଁ ସେକ୍ସ ରାକେଟ୍ ଚଲେଇଛି, ସେ ବିଷୟରେ ମୁଁ ଜାଣିନି, ସେ ବିଷୟରେ ସେ ସତ୍ୟତା ସେ କହିପାରିବେ।
ପ୍ରକୃତରେ ସୋମାଲିକା ଓ ବିଜୟ ଶଙ୍କର ମେ ମାସ 17 ତାରିଖରେ ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଆଇନ ଅନୁସାରେ କୌଣସି ଆପତ୍ତି ନ ଆସିଲେ ବାହାଘର 30ରୁ 90 ଦିନ ଭିତରେ ହୋଇପାରିବ। କିନ୍ତୁ ଶୁକ୍ରବାର ବିଜୟ ଶଙ୍କର ଆସିନଥିଲେ। ଫଳରେ ଶନିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। ଏବେ ବିଜୟ ଶଙ୍କର ସ୍ପଷ୍ଟୀକରଣ ଦେବା ପରେ ମାମଲା ଆଗକୁ କେଉଁଆଡ଼େ ଯିବ ତା ଉପରେ ନଜର। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।